ଯେତେବେଳେ ରାଜା ବ୍ରହ୍ମଦତ୍ତ କାଶୀରେ ରାଜୁତି କରୁଥିଲେ, ସେତେବେଳେ ବୋଧିସତ୍ତ୍ୱ ଗୋଟିଏ ଶ୍ୟାମଳ ରଙ୍ଗର ବାଛୁରୀ ରୂପରେ ଜନ୍ମଗ୍ରହଣ କରିଥିଲେ। ସେହି ବାଛୁରୀଟି ଦେଖିବାକୁ ଏଡ଼େ ଡଉଲ ଡାଉଲ ଓ ସୁନ୍ଦର ହୋଇଥିଲା ଯେ ତା ଆଡ଼କୁ ଥରେ ଅନାଇଲେ ଆଖି ଫେରାଇ ଆଣିବା ଏତେ ସହଜ ହେଉନଥାଏ। ସମସ୍ତେ ତାକୁ ମୁଗ୍ଧ ହୋଇ ଦେଖୁଥାନ୍ତି। ସେ ବାଛୁରୀର ଯିଏ ମାଲିକ, କୌଣସି କାରଣରୁ ତାକୁ ସେ ଗାଁ ଛାଡ଼ି ଚାଲିଯିବାକୁ ପଡ଼ିଲା। ଜଣେ ବୁଢ଼ୀଠାରୁ ସେ କିଛି କରଜ କରିଥାଏ। ଯିବାବେଳେ କରଜ ବାବଦରେ ଲୋକଟି ବୁଢ଼ୀକୁ ସେ ବାଛୁରୀକୁ ସମର୍ପି ଦେଇଗଲା। ଯତ୍ନ ଯୋଗୁଁ ବାଛୁରୀ ନିଜ ମାଆଠୁଁ ବିଚ୍ଛିନ୍ନ ହେବାର ଦୁଃଖ ପାସୋରି ଦେଲା। ସେ ବୁଢ଼ୀକୁ ହିଁ ନିଜର ମା ଭଳି ଦେଖୁଥାଏ। ବାଛୁରୀ କ୍ରମେ ବଢ଼ିବାକୁ ଲାଗିଲା। ତା ଉପରେ ବୁଢ଼ୀର ଏଡ଼େ ବିଶ୍ୱାସ ଥାଏ ଯେ ସେ ତାକୁ କେତେବେଳେ ହେଲେ ବି ବାନ୍ଧୁ ନଥାଏ। ଏଣେ ତେଣେ ସ୍ୱେଚ୍ଛାକ୍ରମେ ବୁଲାବୁଲି କରି ସେ ଯଥା ସମୟରେ ଘରକୁ ଫେରୁଥାଏ। ଗାଁ ପିଲାମାନେ ତାକୁ ବହୁତ ଶ୍ରଦ୍ଧା କରୁଥାନ୍ତି। କିଏ ତା ଗଳା ଧରି ଓହଳି ପଡ଼ୁଥାଏ ତ ଆଉ କିଏ ବା ତା ପିଠିରେ ବସି ଯାଉଥାଏ। କିନ୍ତୁ କେହି କେବେ ବି ତାକୁ ହଇରାଣ କରୁନଥାନ୍ତି। ବାଛୁରୀ ଯେତେବେଳେ ଦାମୁଡ଼ିରେ ପରିଣତ ହେଲା, ସେତେବେଳେ ସେ ଭାବିଲା, ମୋର ପାଳିକା ମା ମୋର କେତେ ଯତ୍ନ ନେଉଛି। ସେ ମୋତେ ଖାଇବାକୁ ନ ଦେଇ ନିଜେ ଖାଏ ନାହିଁ। ନିଜେ ବିଚରା ବହୁତ ଗରିବ। ମୁଁ ଯଦି ତାକୁ କିଛି ସାହାଯ୍ୟ କରିପାରନ୍ତି, ତେବେ ସେ ବହୁତ ସନ୍ତୋଷ ପାଆନ୍ତା। ମନେ ମନେ ଏହା ଭାବି ଦାମୁଡ଼ି ଗୋଟିକ ସୁଯୋଗର ଅପେକ୍ଷାରେ ଥାଏ। ଅନେକ ଲୋକ ତା ଚେହେରା ଓ ଚାଲିଚଳନରେ ମୁଗ୍ଧ ହୋଇ ତାକୁ କିଣି ନେବାକୁ ପ୍ରସ୍ତାବ ଦେଉଥାନ୍ତି। କିନ୍ତୁ ବୁଢ଼ୀ ବିକିବ ନାହିଁ ବୋଲି ସ୍ପଷ୍ଟ କରିଦିଏ। କେହି ବେଶୀ ଜିଗର ଲଗାଇଲେ ସେ କହେ, ବାବୁ, ନିଜ ପିଲାକୁ କ'ଣ କେବେ କେହି ବିକ୍ରି କରିଦିଏ? ଦିନେ ଜଣେ ବିଶିଷ୍ଟ ବଣିକ ସେହି ଗାଁ ଦେଇ ଯାଉଥାନ୍ତି। ତାଙ୍କର ପଣ୍ୟଦ୍ରବ୍ୟ 500 ଗୋଟି ଶଗଡ଼ରେ ବୋଝେଇ ହୋଇଥାଏ। ସେ ଗାଁ ପାଖରେ ନଦୀଟିଏ ଥାଏ। ସେ ନଦୀ ଶଯ୍ୟା ଭିତର ଦେଇ ଶଗଡ଼ ଟାଣି ନେଇଯିବା ଭଳି ତାକତ ତାଙ୍କ ବଳଦମାନଙ୍କର ନଥିଲା। ବଣିକ ଗାଁ ଭିତରୁ କେତେକ ବଳଦ ସଂଗ୍ରହ କରିବାକୁ ଚେଷ୍ଟା କଲେ, କିନ୍ତୁ ଶଗଡ଼ ଟାଣିଲା ଭଳି ଉପଯୁକ୍ତ ବଳଦ ସେ ଗାଁରେ ନଥିଲେ। ହତାଶ ହୋଇ ବଣିକ କ'ଣ କରିବେ ଭାବୁଛନ୍ତି, ଏହିପରି ସମୟରେ ହଠାତ୍ ତାଙ୍କ ଆଖି ଯାଇ ପଡ଼ିଲା ଶ୍ୟାମ ବର୍ଣ୍ଣର ଦାମୁଡ଼ି ଉପରେ। ସେ ଦାମୁଡ଼ି ତାଙ୍କୁ ଅସାଧାରଣ ମନେହେଲା। ସେ ପାଖରେ ବୁଲୁଥିବା ଗାଁର ଜଣେ ଟୋକାକୁ ସେ ପଚାରିଲେ, ଏ ଦାମୁଡ଼ିର ସାହାଯ୍ୟ ପାଇଲେ ମୁଁ ହୁଏତ ମୋ ଶଗଡ଼ଗୁଡ଼ିକ ଆରପାରିକୁ ନେଇଯାଇପାରନ୍ତି। ଏକଥା ଶୁଣି ସେ ଟୋକା କହିଲା, ସେ କଥା ତ ଠିକ୍। ଏ ଦାମୁଡ଼ି ତ ଅତ୍ୟନ୍ତ ବଳବାନ। ଚେଷ୍ଟା କରି ଦେଖିପାର। ଏହାକୁ ଯେଉଁ ବୁଢ଼ୀ ପାଳିଛି, ସେ ଏବେ ଦୂରକୁ ଯାଇଛି। ମୋତେ ସେ ଏହା ଉପରେ ଆଖି ରଖିବାକୁ କହିଯାଇଛି। ବଣିକ ଦାମୁଡ଼ି ବେକରେ ଦଉଡ଼ି ବାନ୍ଧି ତାକୁ ଶଗଡ଼ ଆଡ଼କୁ ନେଇଯିବାକୁ ଚେଷ୍ଟା କଲେ। କିନ୍ତୁ ଯେତେ ଟାଣିଲେ ମଧ୍ୟ ସେ ଦାମୁଡ଼ି ପାଦେ ମଧ୍ୟ ଟଳିଲା ନାହିଁ। ସେ ବଣିକ ଜଣକ ବିଚକ୍ଷଣ ବ୍ୟକ୍ତି ଥିଲେ। ତାଙ୍କର ମନେ ହେଲା, ଏହି ଦାମୁଡ଼ି କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି ଏପରି ଅଟଳ ରହିଛି। ବଣିକ ଦାମୁଡ଼ିକୁ ଲୋଭ ଦେଖାଇ କହିଲେ, ତୋତେ ମୁଁ ଭଲ କରି ଖୁଆଇବି, ମୋ କାମ କରିଦେ। କିନ୍ତୁ ସେଥିରେ କୌଣସି ଫଳ ହେଲା ନାହିଁ। ବଣିକ ବାରମ୍ବାର ଏକଥା କହିବା ସତ୍ତ୍ୱେ ମଧ୍ୟ ସେ ଦାମୁଡ଼ି ଖାଲି ମୁଣ୍ଡ ହଲାଇବା ବ୍ୟତୀତ ଆଉ କିଛି ବି କଲା ନାହିଁ। ତାପରେ ସେ ବଣିକ ଦାମୁଡ଼ି କାନ ପାଖରେ କହିଲେ, ତୁ ଯଦି ଆମର ଏ 500 ଯାକ ଶଗଡ଼ ଆରପାରିକୁ ନେଇଯାଇପାରିବୁ, ତେବେ ପ୍ରତି ଶଗଡ଼ ବାବଦରେ 2 ଟଙ୍କା ହିସାବରେ ମୁଁ ତୋତେ 1000 ଟଙ୍କା ନିଶ୍ଚୟ ଦେବି। ଏକଥାରେ ତତ୍କ୍ଷଣାତ୍ ସେ ଦାମୁଡ଼ିଟି ଅତି ଆନନ୍ଦରେ ମୁଣ୍ଡ ହଲାଇ ନିଜେ ନିଜେ ଶଗଡ଼ ଆଡ଼କୁ ଅଗ୍ରସର ହେଲା। ଗୋଟିଏ ପରେ ଗୋଟିଏ ଶଗଡ଼ ଟାଣି ନେଇ ସେ ସବୁଗୁଡ଼ିକ ନଈ ପାରି କରାଇଦେଲା। ବଣିକ ସ୍ୱସ୍ତିରେ ନିଶ୍ୱାସ ଛାଡ଼ିଲେ ଓ କହିଲେ, ମୋତେ ମହାସଙ୍କଟରୁ ଏ ଦାମୁଡ଼ି ରକ୍ଷା କରିଦେଲା। ବଣିକ ଗୋଟିଏ ଥଳିରେ 500 ଟଙ୍କା ପୂରାଇ ଦାମୁଡ଼ି ବେକରେ ତାହା ବାନ୍ଧିଦେଲେ ଓ କହିଲେ, ଏଇ ନିଅ ତମ ପୁରସ୍କାର। ଦାମୁଡ଼ି ବୁଝିଲା, ବଣିକ ତାଙ୍କ ପ୍ରତିଶତ ମୂଲ୍ୟର ଅଧା ଦେଇଛି। ସେ ସଙ୍ଗେ ସଙ୍ଗେ ଶଗଡ଼ ଶ୍ରେଣୀର ଆଗକୁ ଯାଇ ପଥରୋଧ କରି ଠିଆ ହେଲା। ଦାମୁଡ଼ିର ଏ ପ୍ରକାର ବ୍ୟବହାର ଦେଖି ବଣିକ ଯେତିକି ବିସ୍ମିତ ହେଲେ, ସେତିକି ଲଜ୍ଜିତ ବି ହେଲେ। ସେ ଆଉ ଗୋଟିଏ ଥଳିରେ ଆଉ 500 ଟଙ୍କା ପୂରାଇ ଦାମୁଡ଼ି ବେକରେ ବାନ୍ଧିଦେଲେ ଓ କହିଲେ, କ୍ଷମା କର, ମୁଁ କମ୍ ଟଙ୍କା ଦେଇ ଭୁଲ କରିଥିଲି। ବର୍ତ୍ତମାନ ପୂରା ଟଙ୍କା ଦେଇଦେଲି। ଏଥର ଆମକୁ ଯିବାକୁ ଦିଅ।
ଦାମୁଡ଼ି ତତ୍କ୍ଷଣାତ୍ ବାଟ ଛାଡ଼ିଦେଲା। ଶଗଡ଼ ଶ୍ରେଣୀ ଚାଲିଗଲେ। ଦାମୁଡ଼ି ବୁଢ଼ୀ ପାଖକୁ ଫେରିଲା। ବାରମ୍ବାର ନଈ ଅତିକ୍ରମ କରିଥିବା ହେତୁ ଦାମୁଡ଼ିର ଦେହ କର୍ଦ୍ଦମାକ୍ତ ହୋଇଥାଏ। ବୁଢ଼ୀ ତାକୁ ଧୋଇ ଦେବାକୁ ଆସି ତା ବେକରେ ଝୁଲୁଥିବା ଥଳି ଦୁଇଟି ସେ ଦେଖିଲା। ସେଥିରେ 1000 ଟଙ୍କା ଥିବାର ଦେଖି ତାର ବିସ୍ମୟର ଆଉ କୌଣସି ସୀମା ରହିଲା ନାହିଁ। ସେତିକିବେଳେ ଦାମୁଡ଼ି ଉପରେ ଆଖି ରଖିଥିବା ଟୋକା ଆସି ସେଠାରେ ପହଞ୍ଚିଲା। ସେ କହିଲା, ମାଉସୀ, ତମେ ଦାମୁଡ଼ିଟିଏ ପାଇନାହଁ, ବରଂ ପୁଅଟିଏ ପାଇଛ। ତୁମେ ଯିବା ପରେ ଏଠାକୁ ଜଣେ ବଣିକ ଆସି ତମର ଏଇ ଦାମୁଡ଼ିଟିକୁ ସେ ତାଙ୍କ କାମରେ ଲଗେଇବାକୁ କହିଲେ ଓ 1000 ଟଙ୍କା ଦେବାକୁ ରାଜି ହେଲେ। ତୁମର ଏଇ ଦାମୁଡ଼ି ପୁଅଟି ପ୍ରଚୁର କଷ୍ଟ କରି ସବୁତକ ଜିନିଷ ନଈ ଆରପାରିକୁ ପାର କରାଇଲା। ତାପରେ ଏତିକି ଟଙ୍କା ସେ ରୋଜଗାର କରିଛି। ସବୁ କଥା ଶୁଣି ସେ ବୁଢ଼ୀ କାନ୍ଦି ପକାଇଲା। କହିଲା, ପୁଅ ମୋର କେତେ ବୁଦ୍ଧି ଖଟାଇ, କେଡ଼େ ମେହନତ କରି ମୋ ପାଇଁ ଏତିକି ଉପାର୍ଜନ କରିଛି। ବୁଢ଼ୀ ତା ଶେଷ ଜୀବନ ଅତି ସୁଖରେ ବିତାଇଲା। ଦାମୁଡ଼ି ରୂପୀ ବୋଧିସତ୍ତ୍ୱ ଏହିପରି ଭାବରେ ପାଳିକା ମାଆର ଋଣ ପରିଶୋଧ କରି ନିଜର ଗୋ ଜୀବନ ଶେଷ କଲେ। ଧନ୍ୟବାଦ।